ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରା ପୋର୍ଟାଲରେ ଯେତେବେଳେ ଆବେଦନ ସ୍ଥିତି ଯାଞ୍ଚ କରୁଛନ୍ତି, ସେଠି ନୂଆ ବିବରଣୀ ଦେଖିବାକୁ ପାଇବେ। ସେଇଟା ପ୍ରାୟ ଲୋକ ବୁଝିପାରୁନାହାନ୍ତି, ଏଇଟା କ'ଣ ଅପସନ୍ ଅଛି, ମାରି ଦେଉଛନ୍ତି ଭୁଲଭାଲ କରିକି। ଏଇଟା ବୁଝି ବାଝିକି ମାରନ୍ତୁ। ଆସନ୍ତୁ ଜାଣିବା ସେଇଟା କ'ଣ ରହିଛି ଅପସନ୍, ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଭିଡ଼ିଓକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଆସନ୍ତୁ ଜାଣିବା ଭିଡ଼ିଓରେ କ'ଣ ନୂଆ ଅପସନ୍ ଆସିଛି। ସୁଭଦ୍ରା ପୋର୍ଟାଲରେ ଆସିଲା ପରେ ଆସିବେ ଆବେଦନ ସ୍ଥିତିକୁ, ସେଠି କ୍ଲିକ୍ କରିବେ। ତାପରେ ଆଧାର ନମ୍ବର ଏଣ୍ଟର କରିବେ। ତାପରେ ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଆପଣଙ୍କ ଆସିଯିବ ଆପ୍ଲିକେସନ୍ ଡିଟେଲ୍ସ ବା ଆବେଦନକାରୀଙ୍କ ବିବରଣୀ। ପୂର୍ଣ୍ଣ ନାମ ଆସିଯିବ, ଜନ୍ମ ତାରିଖ, ନାମ ଲେଖା ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ ଆସିଲା ପରେ ଏଠି ଆସିଥିବ eKYC ସ୍ଥିତି, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି। ତା ତଳକୁ ଦେଖିବେ ନୂଆ ଅପସନ୍ ଆସିଛି, ଦେଖନ୍ତୁ, self declaration for opting out of the Subhadra scheme. I hereby declare that I have decided to opt out of the Subhadra scheme effective immediately and I will not claim any benefit under the scheme. ଯଦି କେହି ସୁଭଦ୍ରାର ଏହି ପେମେଣ୍ଟ ବା ଏହି ସ୍କିମ୍ରେ ଭାଗ ନେବା ପାଇଁ ଚାହୁଁନାହାନ୍ତି ବା ଭୁଲ ଭାଲରେ ତାଙ୍କ ନାଁ ରେଜିଷ୍ଟର ହୋଇଯାଇଛି, ଯଦି ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଟିକ୍ ବକ୍ସରେ ଟିକ୍ ମାରିବେ। ତାପରେ ଅଛି ଅପ୍ଟ ଆଉଟ୍କୁ କ୍ଲିକ୍ କରିବେ। ରେଜିଷ୍ଟର ମୋବାଇଲ ନମ୍ବରରେ ସୁଭଦ୍ରାରେ ଥିବ, ସେଥିରେ OTP ଯିବ। OTP ଦେଲା ପରେ ଏଥିରେ ବାହାରି ପାରିବେ।